ରାବଣକୁ ମିଳିଥିବା ଏପରି 10ଟି ବରଦାନ ଯେ ବରଦାନକୁ କେବଳ ସେ ତପସ୍ୟା ମାଧ୍ୟମରେ ନୁହେଁ, ବରଂ ଯୁଦ୍ଧ ଏବଂ ଛଳନା ମାଧ୍ୟମରେ ଦେବତାମାନଙ୍କ ଠାରୁ ପ୍ରାପ୍ତ କରିଥିଲା। ସର୍ବପ୍ରଥମେ ହେଉଛି ଶୁକ୍ରାଚାର୍ଯ୍ୟଙ୍କ ଠାରୁ ମିଳିଥିବା ସଞ୍ଜୀବନୀ ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା ମୃତ ବ୍ୟକ୍ତିକୁ ମଧ୍ୟ ଜୀବିତ କରିହେଉଥିଲା। ଏବଂ ଦ୍ୱିତୀୟରେ ବରୁଣ ଦେବଙ୍କ ଠାରୁ ମିଳିଥିବା ଜଳତନ୍ତ୍ର, ଯେଉଁ ତନ୍ତ୍ରର ପ୍ରୟୋଗ ଦ୍ୱାରା ରାବଣକୁ ସମୁଦ୍ର ମଧ୍ୟ ବାଟ ଛାଡ଼ି ଦେଉଥିଲା। ଏବଂ ତୃତୀୟରେ ବାୟୁଦେବଙ୍କ ଠାରୁ ମିଳିଥିବା ସ୍ପର୍ଶ ଗତି, ଯେଉଁ ଗତିର ପ୍ରୟୋଗ ଦ୍ୱାରା ରାବଣ କୌଣସି ବି ସ୍ଥାନକୁ ଅଦୃଶ୍ୟମୟ ଗତିରେ ପହଞ୍ଚି ପାରୁଥିଲା। ଏବଂ ଚତୁର୍ଥରେ ସୂର୍ଯ୍ୟଦେବଙ୍କ ଠାରୁ ମିଳିଥିବା ଉର୍ଜାକୁ ସହନ କରିବାର କ୍ଷମତା, ଯେଉଁ କ୍ଷମତାର ପ୍ରୟୋଗ ଦ୍ୱାରା ସୂର୍ଯ୍ୟଦେବଙ୍କ ପ୍ରକାଶ ମଧ୍ୟ ରାବଣକୁ କୌଣସି କ୍ଷତି ପହଞ୍ଚାଇ ପାରୁନଥିଲା। ଏବଂ ପଞ୍ଚମରେ ଚନ୍ଦ୍ରଦେବଙ୍କ ଠାରୁ ମିଳିଥିବା ମନମୋହନ ବିଦ୍ୟା। ଏହି ବିଦ୍ୟାର ପ୍ରୟୋଗ ଦ୍ୱାରା ରାବଣ ମିଥ୍ୟାକୁ ସତ୍ୟରେ ପରିଣତ କରିବା ସହ ଶତ୍ରୁକୁ କେବେ ବି ଭ୍ରମିତ କରିପାରୁଥିଲା। ଷଷ୍ଠରେ ଇନ୍ଦ୍ରଦେବଙ୍କ ଠାରୁ ଛଡ଼ାଇ ନେଇଥିବା ବଜ୍ର ପ୍ରତିକାର ବିଦ୍ୟା, ଯେଉଁ ବିଦ୍ୟାର ପ୍ରୟୋଗ ଦ୍ୱାରା ଶତ୍ରୁର କୌଣସି ବି ଅସ୍ତ୍ର ରାବଣକୁ କୌଣସି କ୍ଷତି ପହଞ୍ଚାଇ ପାରୁନଥିଲା। ସପ୍ତମରେ ଅଗ୍ନିଦେବଙ୍କ ଠାରୁ ନେଇଥିବା ଅଗ୍ନି ରହିତ ଶକ୍ତି, ଯେଉଁ ଶକ୍ତିର ପ୍ରୟୋଗ ଦ୍ୱାରା କୌଣସି ବି ଅଗ୍ନି ରାବଣକୁ ସ୍ପର୍ଶ କରିପାରୁନଥିଲା। ଏବଂ ଅଷ୍ଟମରେ ମହାଦେବଙ୍କ ଠାରୁ ମିଳିଥିବା ଅପରାଜୟ ଶକ୍ତି, ଯେଉଁ ଶକ୍ତି ପାଇଁ ରାବଣ କୌଣସି ବି ଯୁଦ୍ଧ କେବେ ବି ହାରୁନଥିଲା। ଏବଂ ନବମରେ ବ୍ରହ୍ମଦେବଙ୍କ ଠାରୁ ମିଳିଥିବା ମୃତ୍ୟୁକୁ ରୋକିବାର ଶକ୍ତି। ଏବଂ ଦଶମରେ ଯାହା ଥିଲା, ତାହା ଥିଲା ସବୁଠୁ ଭୟଙ୍କର କାଳସୂତ୍ର ବିଦ୍ୟା, ଯେଉଁ ବିଦ୍ୟାର ପ୍ରୟୋଗ ଦ୍ୱାରା ରାବଣ ଭବିଷ୍ୟତକୁ ବି ନିଜ ଅନୁସାରେ ପରିବର୍ତ୍ତନ କରିପାରୁଥିଲା। ସେଥିପାଇଁ କୁହାଯାଏ, ଶ୍ରୀରାମ ରାବଣକୁ ମାରିବା ପୂର୍ବରୁ ପ୍ରଥମେ ଏହି 10 ଶକ୍ତି ସହିତ ଲଢ଼ିଥିଲେ। ତେବେ ରାବଣକୁ ମିଳିଥିବା ଏହି 10 ରହସ୍ୟମୟ ଶକ୍ତି ସମ୍ବନ୍ଧରେ ଆପଣ ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।